ଆସିବା ସମ୍ପୂର୍ଣ୍ଣ ଖବରକୁ। ଓଡିଶା ଆସୁଛି ବିଜୁ ପଟ୍ଟନାୟକଙ୍କ ପ୍ରିୟ ଡାକୋଟା ବିମାନ। କୋଲକାତାରୁ ଆସିଲା ଏହି ଖବର। ତେବେ ତିନୋଟି ବଡ଼ କଣ୍ଟେନରରେ ଖଣ୍ଡ ଖଣ୍ଡ କରି କୋଲକାତାରୁ ଭୁବନେଶ୍ବର ଅଣାଯାଉଛି। ଓଡିଶା ଆସୁଛି ବହୁଚର୍ଚ୍ଚିତ ଡାକୋଟା ଏୟାରକ୍ରାଫ୍ଟ। କୋଲକାତାର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଆସି ଭୁବନେଶ୍ୱରରେ ପହଞ୍ଚିବ ଡାକୋଟା ବିମାନ। ପୂର୍ବରୁ ଏନେଇ ପରିବହନ ବିଭାଗକୁ ଚିଠି ଲେଖାଯାଇଥିଲା, ହେଲେ ବିମାନର ଲୋଡିଂ କାର୍ଯ୍ୟ ଶେଷ ହୋଇନଥିବାରୁ ଏହା ଆସିବାରେ ଟିକିଏ ବିଳମ୍ବ ହୋଇଥିଲା। ବିଜୁ ପଟ୍ଟନାୟକଙ୍କର ଜୀବନ ଏବଂ ସ୍ମୃତି ସହିତ ଜଡ଼ିତ ଡାକୋଟା ବିମାନ, ଯାହାକି କୋଲକାତାର ବିମାନ ବନ୍ଦରର ଏକ ଅଗମ୍ୟ ସ୍ଥାନରେ ପଡ଼ି ରହିଥିଲା। ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ପ୍ରିୟ ବିମାନ ହେଉଛି ଡାକୋଟା ବିମାନ। ଡଚ୍ଙ୍କ କବଳରୁ ଇଣ୍ଡୋନେସିଆର ପ୍ରଥମ ପ୍ରଧାନମନ୍ତ୍ରୀ ସୁକର୍ଣ୍ଣୋଙ୍କୁ ଡାକୋଟା ସହାୟତାରେ ଉଦ୍ଧାର କରିଥିଲେ ବିଜୁ ବାବୁ। ତା ସହିତ 1947ରେ ଶ୍ରୀନଗରରେ ପାକିସ୍ତାନ ଶତ୍ରୁ ସେନା କବଳରୁ ଭାରତୀୟ ସେନାକୁ ଏୟାରଲିଫ୍ଟ କରିବା ସହିତ ଡାକୋଟା ଜରିଆରେ ଭାରତ ପହଞ୍ଚାଇଥିଲେ। ସେନା ପାଇଁ ଗୋଳାବାରୁଦ ଏବଂ ଔଷଧ ପରିବହନ କରୁଥିଲେ ସେତେବେଳର ଦୁର୍ଦ୍ଧର୍ଷ ପାଇଲଟ ବିଜୁ ପଟ୍ଟନାୟକ। ବର୍ତ୍ତମାନ ଏହା ଓଡ଼ିଶା ଆସିଥିବାରୁ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଖୁସି ରହିଛି।